ମାତା କି। ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ଆମେ ସାଂସାରିକ ଜୀବନରେ ବଞ୍ଚୁଛନ୍ତି। ଯେହେତୁ ଆମେ ସାଂସାରିକ ଜୀବନରେ ବଞ୍ଚୁଛୁ, ଭଗବାନଙ୍କ ପାଇଁ ଆମେ ସମୟ ଦେଇପାରୁନୁ। ତେଣୁ ସାଂସାରିକ ଜୀବନରେ ଆମେ କିପରି ପ୍ରକୃତ ଶାନ୍ତି ପାଇବା, ସେ ବିଷୟରେ କିଛି କହିବାକୁ ଯାଉଛି। ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ ଯେ ସେ କିଛି କରିବ, ସେ କିଛି ପାଇବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥାଏ। କେତେକ ମଣିଷ ଚାହାନ୍ତି କ୍ୟାରିୟରରେ ସଫଳ ହେବେ, ଚାକିରି କରିବେ, ଘରଦ୍ୱାର କରିବେ, ଗାଡ଼ି ମଟର କରିବେ। ଆଉ କେତେକ ସ୍ୱପ୍ନ ଦେଖନ୍ତି, କିନ୍ତୁ କରିପାରନ୍ତିନି। କାହିଁକି କରିପାରନ୍ତିନି, ତାର ତ ବହୁତ କିଛି କାରଣ ଅଛି। ଯେଉଁ ଲୋକମାନେ ତାଙ୍କର ଯାହା କିଛି ସ୍ୱପ୍ନ ଦେଖିଥାନ୍ତି, ସେସବୁ ଇଚ୍ଛା ପୂରଣ କରିଦେଇଥାନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ସେମାନେ ଭାବନ୍ତି ନିଜକୁ ନେଇ ଯେ ସତରେ ମୁଁ ଜୀବନରେ କିଛି କରିପାରିଛି, ମୋ ବାପା ମା ପାଇଁ କିଛି କରିପାରିଛି, ମୋ ପିଲା ଛୁଆ ପାଇଁ କିଛି କରିପାରିଛି। କିନ୍ତୁ ଯେଉଁମାନେ କିଛି କରିପାରନ୍ତିନି, ତାଙ୍କର ଯାହା କିଛି ସ୍ୱପ୍ନ ଥାଏ ସେ କରିପାରନ୍ତିନି, ସେ ବିଷୟରେ ସେମାନେ ଯେତେବେଳେ ଭାବନ୍ତି ଦୁଃଖୀ ହୁଅନ୍ତି, ନିରାଶ ହୁଅନ୍ତି, ହତାଶା ତାଙ୍କ ଭିତରେ ଦେଖାଯାଏ। ତେଣୁ ସଂସାରରେ ଆମେ ଦୁଇ ପ୍ରକାର ଲୋକଙ୍କୁ ଦେଖିଥାଉ। ଦଳେ ସୁଖୀ ଲୋକ ଥାଆନ୍ତି, ଆଉ ଦଳେ ଦୁଃଖୀ ଲୋକ ଥାଆନ୍ତି। କିନ୍ତୁ ଏଇ ଯେଉଁ ସାଧା ସିଧା ଜୀବନରେ ଲୋକମାନେ ବଞ୍ଚୁଛନ୍ତି, ସେଇ ବଞ୍ଚିଲା ଭିତରେ ଯେଉଁମାନେ ତାଙ୍କର ସ୍ୱପ୍ନ ପୂରଣ କରିଦେଉଛନ୍ତି, ତାଙ୍କ ପାଖରେ ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ, କୋଠା ଗାଡ଼ି ସବୁ ଅଛି, ତା ସତ୍ତ୍ୱେ ବି କ'ଣ ସେମାନେ ସତରେ ପ୍ରକୃତରେ ସୁଖୀ ହେଇପାରନ୍ତି? ଆଉ ଯେଉଁମାନେ କିଛି କରିପାରନ୍ତିନି, ସେମାନେ ଦୁଃଖୀ ହେଇ କ'ଣ ସବୁବେଳେ ନିରାଶରେ ବଞ୍ଚନ୍ତି, ନା ସେଥିରୁ ସେ ମୁକୁଳିବା ପାଇଁ ଚେଷ୍ଟା କରନ୍ତି ବା ମୁକୁଳିବାର ଉପାୟ ଭାବିବା ଉଚିତ? ଏସବୁ କଥା ଯେତେବେଳେ ଆମେ ଭାବିବା, ମନରେ ଗୋଟେ ଭାବନା ଆସେ, ଯେଉଁମାନେ ସବୁକିଛି ସୁଖ ପାଇଲା ପରେ ବି ତାଙ୍କ ଭିତରେ ପ୍ରକୃତ ଶାନ୍ତି ନଥାଏ। ପ୍ରକୃତ ଶାନ୍ତି ସତରେ ଆମେ କେଉଁଠି ପାଇବା? ଯେତେବେଳେ ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା, ତାହେଲେ ଆମ ସମ୍ମୁଖକୁ ଗୋଟିଏ ଅପସନ୍ ଆସେ। ଅପସନ୍ ମାନେ ଆମେ ଭାବିଥାଉ, ଚାଲ ଟିକେ ମନ୍ଦିର ବୁଲିଯିବା, ଯୋଉଠି ଟିକେ ଶାନ୍ତି ଲାଗିବ, ନୀରବ ଲାଗିବ। କାହିଁକି ନା ତାହା ହେଉଛି ନୀରବତାର ସ୍ଥାନ। ସେ ପରିବେଶଟା ଟିକେ ଶାନ୍ତିମୟ ହୋଇଥାଏ। ତେଣୁ ମଣିଷ ସାଂସାରିକ ଜୀବନରୁ ଟିକିଏ ଶାନ୍ତି ପାଇଁ ସେଠାକୁ ପଳାଇ ଯାଇଥାଏ। ତେଣୁ ଏଇ ସାଂସାରିକ ଜୀବନ ଭିତରେ ଯଦି ମଣିଷ ଚାହିଁବ, ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଯେ ମୋତେ ଶାନ୍ତିରେ ବଞ୍ଚିବାର ଅଛି, ମୋତେ ଟିକେ ଆନନ୍ଦରେ ବଞ୍ଚିବାର ଅଛି, ସେଥିପାଇଁ ସେ କ'ଣ କରିବ? ସେ ଭଗବାନଙ୍କୁ ସେ ଭଲ ପାଇବ। କେମିତି ଭଲ ପାଇବ? ଭଗବାନଙ୍କୁ ପାଇବାର ବିଭିନ୍ନ ଉପାୟ ଅଛି। କେତେକ ଧ୍ୟାନ ଦ୍ୱାରା ଭଗବାନଙ୍କୁ ମନେ ପକାଇଥାନ୍ତି, କେତେକ ନାମ ଜପ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ଆଉ କେତେକ ଭଗବାନଙ୍କୁ ପୂଜା କରିଥାନ୍ତି। ପୂଜା କରିବା ଦ୍ୱାରା ତାଙ୍କୁ ମଧ୍ୟ ଶାନ୍ତି ମିଳିଥାଏ। ଆଉ କେତେକ ଭଗବାନଙ୍କ ବିଷୟରେ ଚିନ୍ତା କରିଥାନ୍ତି, ସବୁବେଳେ ଭଗବାନଙ୍କ ଚେତନାରେ ବଞ୍ଚିବାକୁ ଚେଷ୍ଟା କରନ୍ତି। ତେଣୁ ଭଗବାନଙ୍କୁ ପାଇବାର ମାର୍ଗ ବହୁତ ବହୁତ ଅଲଗା, ପ୍ରତ୍ୟେକ ବ୍ୟକ୍ତି ପାଇଁ ତାହା ଅଲଗା ଅଲଗା ହୋଇଥାଏ। ତେଣୁ ଯାହା ଆପଣଙ୍କୁ ସହଜ ଲାଗୁଛି, ସେଇ ରାସ୍ତାଟିକୁ ବାଛିବା ଆବଶ୍ୟକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭଗବାନଙ୍କୁ ମନେ ପକାଇବା ବା ସ୍ମରଣ କରିବା। ଆମେ ସାଂସାରିକ ଜୀବନରେ ଏତେ ବ୍ୟସ୍ତ ରହୁଛୁ, ଭଗବାନଙ୍କୁ ମନେ ପକାଇ ପାରୁନୁ। ଯଦି ଆମେ ଯେପରି ବାପା ମାଆକୁ ସବୁ କଥା ଆମେ କହିଥାଉ, ତ ଭଗବାନଙ୍କୁ ଆମେ କହିବାର ଅଭ୍ୟାସ ପ୍ରୟାସରେ ଲାଗି ରହିବା, ସବୁ କଥା ତାଙ୍କୁ କହିବା, ତାହେଲେ ସିଏ ଆମର ସବୁବେଳେ ମନେ ପଡ଼ିବ। ଆଜି ମୋର ଏଇ ଦିନଟି ଭଲରେ ଗଲା, କାଲି ମୋର ଦିନଟି ଭଲରେ ଗଲା ନାହିଁ, ପ୍ରତ୍ୟେକ କଥା ତାଙ୍କୁ ଆମେ କହିବା ସାଙ୍ଗ ଭଳିଆ, ଗୁରୁ ଭଳିଆ, ଯେଭଳି ଆପଣଙ୍କ ଭିତରେ ଭାବନା ଆସିବ, ସେଇଭଳି ତାଙ୍କୁ କହିବାକୁ ଚେଷ୍ଟା କରିବେ। ତେଣୁ ଯେତେବେଳେ ଦେଖିବେ ଭଗବାନଙ୍କ ପାଖରେ ଟିକେ ବସିଯିବେ ବା ନୀରବରେ ଟିକେ ନୀରବ ମନରେ ତାଙ୍କୁ କିଛି କଥା କହିବେ, ଆପଣ ଭାବିବେ ବା ସେଇ ସମୟରେ ଅନୁଭବ କରିବେ, ସତରେ ମୋତେ ଶାନ୍ତି ଲାଗୁଛି। ତେଣୁ ପ୍ରକୃତ ଶାନ୍ତି ହିଁ ଭଗବାନଙ୍କ ସାନ୍ନିଧ୍ୟରେ ଥାଏ, ଭଗବାନଙ୍କୁ ସ୍ମରଣ କଲେ, ମନେ ପକେଇଲେ। ତେଣୁ ସାଂସାରିକ ଜୀବନରେ ଆମେ ରହୁଛୁ, ଆମ ପାଇଁ ଗାଡ଼ି ମଟର, ଟଙ୍କା ପଇସା ରୋଜଗାର ସବୁକିଛି ଆବଶ୍ୟକ, କିନ୍ତୁ ପ୍ରକୃତ ଆନନ୍ଦ ବା ଶାନ୍ତିର ମାର୍ଗ କେବଳ ହିଁ ଭଗବାନ ଆମକୁ ଦେଇପାରିବେ। ଯଦି ଆମେ ଭଗବାନଙ୍କୁ ସାଙ୍ଗ କରି ନେବା ବା ସାଥୀ କରି ନେବା, ତାହେଲେ ଏ ଜୀବନ ରାସ୍ତାରେ ଯେତେ ଦୁଃଖ କଷ୍ଟ ଆସିଲେ ଆମେ କେବେ ନିରାଶା ହେବାନି, ହତାଶା ହେବାନି। ଆଉ ସିଏ ଆମକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରି ଚାଲୁଥିବେ ଆଉ ଆମ ମନୋବଳକୁ ଦୃଢ଼ କରୁଥିବେ। ନମସ୍କାର,